ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ରାଜ ସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତି କର ଗହଣରେ ରାଜ୍ୟ ଶାସନ କରନ୍ତି ଆନନ୍ଦ ମନରେ।
ଏ ବାବୁ, କତ ଚିହ୍ନା ବଚନା ସିଧା ସିଧା ମାଡ଼ି ଆସୁଛ, ତମ ପରିଚୟ ଟିକେ ଦେଲ।
ଯ ଦୂତ ଚଞ୍ଚଳ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବୁ ସିଂହ ଦ୍ୱାରେ ଛନ୍ତି ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ଦେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ କଥା ହୋଇଣ ମୁହିଁ ଫେରି।
ତମ ନାଁଟା କଣ କହିଲ? ତମର ଭଲରେ ଶୁଭାଗଲାନି ତ।
ବୀର ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ ନା ଲକ୍ଷଣୀ ନା ଗୁଆ ଘିଅ ଟିଣିଟିଣି, କଣ ଭଲରେ କୁହ।
ଦୂତ।
ହଁ।
ଯାଅ ଦୂତ, ତମ ରାଜାଙ୍କୁ କହିବ ସିଂହ ଦ୍ୱାରେ ଅପେକ୍ଷା କରିଛନ୍ତି ବୀର ଲକ୍ଷ୍ମଣ।
ହଁ। ବୀର ଲକ୍ଷ୍ମଣ।
ଲକ୍ଷ୍ମଣ।
ସେ ଯାହା ହଉ, ମୁଁ ରାଜାଙ୍କଠୁ ଆଦେଶ ଧରିକି ଆସିବି। ତମେ କୁହାଯିବନି, ଅପେକ୍ଷା କରିଥାଅ।
ଯାଅ ଦୂତ।
ମୁଁ ଯାଉଛି, କୁହାଯିବନି। ମହାରାଜା ସୁଗ୍ରୀବଙ୍କର ଜୟ।
କି ସମ୍ବାଦ ଦୂତ?
ଆଜ୍ଞା, ସମ୍ବାଦ କେଉଁଠି ଲକ୍ଷ୍ମଣ ଆସି ସିଂହଦ୍ୱାରେ ଗର୍ଜନ କରୁଛି।
କିଏ ସେ ଲକ୍ଷ୍ମଣ?
ଆଜ୍ଞା, ମୁଁ କିଛି ଜାଣିନି।
ଏମନ୍ତ ବଚନ ଶୁଣି କପିକୁଳ ରାଣ ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷ୍ମଣ।
ଆଜ୍ଞା।
କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି ଲକ୍ଷ୍ମଣ ନାମ ବୋଲିଣ କିମ୍ପାଇ କହୁଛି। କିଏ ତାର ଭାଇ ବନ୍ଧୁ, ଘର କେଉଁ ଦେଶ, କି କାରଣେ ଆସିଅଛି ସେ ଆମ୍ଭର ପାଶ? ଯାଅ।
ତମେ ଅଛ ଯାଇନ, ଆମ ରାଜା କହିଲେ ସେ ତମକୁ ଚିହ୍ନି ନାହାନ୍ତି। ତମେ ଯୋଉ ବାଟ ବାଟ ଆଇଥିଲ ସେଇ ବାଟ ବାଟ।
ଏହି ବାଣୀ ଶୁଣି ସୁମିତ୍ରା ନନ୍ଦନ କପି ନିଜ କାମୁଖରେ ଚଢ଼ାଇଲେ ଗୁଣ। ତଳିରୁ ଗୋଟାଏ ଦିବ୍ୟ ଶର ବାଛି ଆଣି ଗୁଣାଇ ରଖି ଛାଡ଼ି ଦିଅନ୍ତେ କଣ ଯାଏ ଟାଣି। ବଜ୍ରପେ ଘୋଳ ଧରି ଶର ଚଳିଗଲା, ସୁଗ୍ରୀବର ତଳ ଖମ୍ବ ନିକିଳି ପଡ଼ି।
ମାରୁତି, ମାରୁତି, ଏବେ କଣ ହେବ ରେ ମାରୁତି?
ମାମୁଁ, ମାମୁଁ,
ଏବେ କଣ ହେବ?
ମାମୁଁ,
ସିଂହଦ୍ୱାରୀ, ସିଂହଦ୍ୱାରୀ ମିତ୍ରଙ୍କର ସାନ ଭ୍ରାତା ବୀର ଲକ୍ଷ୍ମଣ, କିପରି ତାଙ୍କ କ୍ରୋଧ ଶାନ୍ତ କରିବା? ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି ମତେ।
ରମାଇ ମାନଙ୍କୁ ଡାକ ମାମୁଁ।
ମାରୁତି, ତାରା, ରୋମା, ତାରା, ରୋମା, ଶୀଘ୍ର ଅର୍ଘ୍ୟ ବନ୍ଦା ପରା ଧରି ଶୀଘ୍ର ଆସ ତୁମେ। ହଁ, ଶୀଘ୍ର ଆସ ତୁମେ।
ଜୟ ଜୟ ହେ ଧବଳ
ପ୍ରୟୋଗ, ସେଥିପାଇଁ ତୁମେ ମତେ କ୍ଷମା କର ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ।
ଆରେ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଓ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଓ ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ ହଇତ କହିବ ହେ ସତ କଥା ଭୁଲି ଲକ୍ଷ୍ମଣ ବେ। ଓ ମିତ କାର୍ଯ୍ୟ ହେଳା କରେ ଜୀବନ ଦୁର୍ମତି, ବଳିଆ ତାଙ୍କୁ ସଂସାରେ କୁହନ୍ତି ତୁମେ ମିଥ୍ୟାବାଦୀ ହେ ରାଜ ପାଇଁ ଭୋଗୀ ଅଧମତି। ଓ ଶ୍ୟାମଙ୍କ ଉପକାର ଭୁଲି ନିଶ୍ଚିନ୍ତରେ ରାଜ୍ୟ ପାଇଁ କାମ ଭଳେ ମାତିଛ ସୁଖରେ ସଠନି ଦାରୁଣ ହେ ହଟ ତୁମେ ବାନର ରାଜହନ।
ମୁଁ ସ୍ୱାର୍ଥପର ନୁହେଁ କି ମିଥ୍ୟାବାଦୀ ନୁହେଁ, ମୁଁ ସତ୍ୟ କହୁଛି ସୌମିତ୍ରୀ। କିଛି ଦିନ ଭୋଗ ବିଳାସରେ ରହିଥିଲି ମୁହିଁ, ସେଥିପାଇଁ ତୁମେ ମତେ କ୍ଷମା କର ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ। ଏଇ ଦେଖ, ଏଇ ଦେଖ ସୌମିତ୍ରୀ, କପିସେନ ସର୍ବେ ହୋଇଲେଣି ସଜ। କାଲି ପ୍ରାପ୍ତେ ଯାତ୍ରା କରିବି ମିତ୍ରଙ୍କର ପାଶ ମାଲ୍ୟବନ୍ତ ଗିରି। ତୁମେ ମତେ କ୍ଷମା କର ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ।
ତେବେ ମୁଁ ଯାଉଛି ସୁଗ୍ରୀବ, ଭ୍ରାତାଙ୍କ ନିକଟେ ବାର୍ତ୍ତା କରିବି ପ୍ରକାଶ। କାଲି ପ୍ରଭାତ ତୁମେ ପହଞ୍ଚିବ ମାଲ୍ୟବନ୍ତ ଶିଖେ। ହଁ ହଁ, ମାଲ୍ୟବନ୍ତ ଶିଖେ।
ହଁ ସୌମିତ୍ରୀ। ମାରୁତି ଶୁଣ ମାରୁତି, ଅଙ୍ଗଦ ନଳ ନୀଳ ଜାମ୍ବେ ବଶିଷଣ ଆଦି।
ମାତୁଳ,
ରାତ୍ର ଥାଉ ଥାଉ, ରାତ୍ର ଥାଉ ଥାଉ କପି ସେନା ଆମ୍ଭ କର ସୁସଜ୍ଜିତ। କାଲି ପ୍ରାପ୍ତି ଯାତ୍ରା କରିବା ମିତ୍ରଙ୍କର ପାଶ ମାଲ୍ୟବନ୍ତ ଗିରି।
ମାତୁଳ,
ଏବେ ଚାଲରେ ମାରୁତି, ଯିବା ଅନ୍ତପୁର ମଧ୍ୟେ।
ତେବେ ଆସନ୍ତୁ ମାମୁଁ।
ଏବେ ଚାଲରେ ମାରୁତି।